ଆମ ରନିଂ ଫିଲ୍ଡ ଦେଖନ୍ତୁ। ଏଇଠି ଭାଇମାନେ ବଇଛନ୍ତି। ଏ ଭାଇ ଆଜି ମାନେ ତାଙ୍କର କ'ଣ ହେଲା, 2 ଦିନ ଥରେ ସେ ଆସନ୍ତି। ଇଏ
ଦିନଟେ ଆସିଲେ 4 ଦିନ ବନ୍ଦ।
କ'ଣ କହିଲ ଭାଇ?
ଦିନଟେ ଆସିଲେ 4 ଦିନ ବନ୍ଦ ଆର।
ହଁ, ଆମେ ଯଦି ବଡ଼ ଭାଇ ହେଇକି ଯଦି ଭୁଲ କରିବା, ଏଇଠି ସାନ ଭାଇ ବି ସକାଳୁ ଆସୁଛନ୍ତି।
ସମସ୍ତଙ୍କର ଚହିତା ଚିକ ଭାଇ ଇଟାମାଟିର ଚିକ।
ଭାଇଙ୍କର ସ୍ମାଇଲ୍ ଦେଖିବାକୁ ଆମେ ସକାଳୁ ଆସୁ। ଭାଇଙ୍କର ସ୍ମାଇଲ୍ ଗୋଟେ ଅଲଗା ପ୍ରକାର, ଯେମିତି ନିଆଳିରେ ଛେନା। ଆଉ ଏଇଠି ତ ଅଛନ୍ତି ଆମର ଭାଇ ଜଣେ ସାନ ଭାଇ। ଭାଇ, କେତେ ରାଉଣ୍ଡ ରନିଂ କଣ ମାରୁଛ ସକାଳୁ ଆସିକି? ଲାଜ କରନି, କୁହ ଟିକେ। ଇଏ ଭାଇ ତ ମୋବାଇଲ ଧରିକି କେଞ୍ଚୁଛନ୍ତି।
କିଛି କରୁନି।
ବର୍ତ୍ତମାନ ରନିଂ ଆମର ସରିଲାଣି, 16 5 କିଲୋମିଟର ଖଣ୍ଡେ ମାରି ସାରିଲୁଣୁ। କାଲି ପୁଣି ଆସିଲେ କଣ୍ଟିନ୍ୟୁ କରିବୁ। ଇଏ ଭାଇ ମାରି ସାରିଲେଣି, ଚାଲିକି ଆସୁଛନ୍ତି। ଆମର ଫିଲ୍ଡ ବୁଢ଼ା ମଉସା ବି ଚାଲିକି ଆସୁଛନ୍ତି ସକାଳୁ, ବଡି ପୁରା ଫିଟ୍ ରହିବ ବୋଲି। ହଁ, କଣ୍ଟିନ୍ୟୁ ଚାଲୁ। ପଡ଼ିଆଟା ବହୁତ ଭଲ ଅଛି, ବଡ଼ ଅଛି।
ପଡ଼ିଆ ନୁହଁ, ଆମ ସ୍କୁଲ ଏଇଟା।
ହଁ, ଏଇଟା ବି ଆମେ ପିଲାଦିନେ ଏଇଟା ପଢ଼ୁଥିଲୁ ପିଲାଦିନୁ। ଏଇଟା ସ୍କୁଲ, ଏଇଟା ଫିଲ୍ଡ। ଏଇଠି ପଢ଼ିଛୁ, ଏଇଠି ଖେଳିଛୁ, ଏଇଠି ସବୁ କିଛି ଆମର ଏଇଠି ତ। ଆଉ ବାକି ଭଲ ପାଇବାଟା ହେଇପାରିଲାନି, କାରଣ ଏଠି ଝିଅ ପିଲା ନାହାନ୍ତି। ନହେଲେ ଆଉ ସବୁ ହେଇଛି। ପିଲାଦିନୁ ଖେଳକୁଦ ସବୁ ଏଇଠି। ଆଉ ଏଇଟା ସମ୍ମାନୀୟ ମୋ ବଡ଼ ଭାଇ, ମୁଁ ବହୁତ ସମ୍ମାନ ଦିଏ। ସକାଳୁ କଲ୍ କଲେ ହଁ ଯିବା ବୋଲି ଘଣ୍ଟେ ପରେ ଆସନ୍ତି। ଯେଉଁଦିନ କାମ ଥିବ, ହଁ ଶୋଇପଡ଼ିଆ। ଏଇଠି ସାନ ଭାଇ ହେରିକା ଗଲେ ରନିଂ କରିବାକୁ।